ଜୟ ଜଗନ୍ନାଥ MCL blogger family. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଆପଣମାନେ ଭଲରେ ଥିବେ। କାଲିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଜଲ୍ଦି ଦେଖିକି ଜଣାନ୍ତୁ, ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଚ୍ୟାନେଲକୁ ଯାଇକି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜି ହେଉଛି ପୁରା ବୁଧବାର, ଆଇଁଷ ପାଳି। ଓଡ଼ିଆମାନଙ୍କ ପାଇଁ ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଏଇଟା ଭାବନ୍ତି ଯେ ବୁଧବାର ମାନେ ଆଇଁଷ ହେବାଟା ନିହାତି ଖାଇବାରେ। ମାଛ ହଉ, ମାଂସ ହଉ, ଅଣ୍ଡା ହଉ, କିଛି ନା କିଛି ଆଇଁଷ ହେବା ଦରକାର ଯଦି କିଛି ପର୍ବପର୍ବାଣୀ ନାହିଁ ତ। ଠିକ୍ ଅଛି, ତ ଆପଣମାନଙ୍କ ଘରେ ଆଜି କ'ଣ ହେଇଛି ନିଶ୍ଚୟ ଏଇଟା ତ କମେଣ୍ଟରେ ଜଣାଇବେ। ଆଉ ଆଗକୁ ଆମ ଘରେ କ'ଣ ହେଉଛି ନିଶ୍ଚୟ ଆଗକୁ ଦେଖିବା। ଏଇଟା ତ କେବଳ ସକାଳ ହେଲା, ମୋତେ ଏବେ ବହୁତ କାମ କରିବାର ଅଛି, ଦେଖିବା ଆଗକୁ କ'ଣ ହେଉଛି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ବି କରନ୍ତୁ। ପୁରା ବହୁତ ଟାୟାର୍ଡ଼, ଦୋକାନରୁ ଏବେ ଆସିକି ପହଞ୍ଚିଲି। ବର୍ଷା ବି ବାହାରେ ବହୁତ ଜୋରେ, କାରଣ ସରକାର ଏଠି କରିଦେଇଛନ୍ତି ଆମର କେତେ ସକାଳ 6ଟାରୁ ଦିନ 2ଟା ଯାଏଁ। 2ଟା ପରେ ଖାଇବାର ଯେଉଁ ଭୋକ ଆଉ ସମ୍ଭାଳି ହେଉନି। ଚାଲନ୍ତୁ ଖାଇବା। ଆଜି ତ ହେଇଛି ବୁଧବାର, ମାନେ ପୁରା ମାଛ, ପୁରା ଭାତ ମାଛ ଝୋଳ, ପୁରା ଏନ୍ଜୟ କରିବା। ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ ଖାଇବା। ଏବେ ଖାଇବା ବି ସରିଗଲା, ପେଟ ପୁରା ଫୁଲ୍, ପୁରା ଆଖିରେ ଆଖିଏ ନିଦ, କାହିଁକିନା ସକାଳ 5ଟାରୁ ଉଠା ହେଲାଣି। ତେଣୁ ଏବେ ଯାଇକି ଶୋଇବା, ଶୋଇକି ଉଠିଲେ ଆପଣଙ୍କ ସହିତ କଥାବାର୍ତ୍ତା। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ପୁରା ଫ୍ରେଶ୍ ହେଇଯାଇଛେ, କିନ୍ତୁ ବହୁତ ଗୋଟେ ଦୁଃଖର କଥା, ଆପଣମାନେ ନା କେହି ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ। ପ୍ଲିଜ୍ ୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, କିଛି ଖରାପ ଲାଗୁଛି ଯଦି କୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଡିସଲାଇକ୍ ବି ଯାହା ବି କରନ୍ତୁ, ଏଥିରେ ପଇସା ଖର୍ଚ୍ଚ ହୁଏନି। ମୁଁ ଷ୍ଟାର୍ଟିଂ ଭିଡ଼ିଓରେ ବି କହିଛି, କାରଣ ପଇସା ଖର୍ଚ୍ଚ ହୁଏନି ସବସ୍କ୍ରାଇବ୍ କଲେ। ତେଣୁ ସବସ୍କ୍ରାଇବ୍ ଆଟଲିଷ୍ଟ କରନ୍ତୁ ଚ୍ୟାନେଲକୁ। ଆଉ ଚାଲନ୍ତୁ ଆଜି ଦେଖିବା, ଆଜି ଗୋଟେ ଅନବକ୍ସିଂ ଅଛି ଆମର। ଗୋଟେ ଫ୍ଲିପକାର୍ଟରୁ ମୁଁ ଗୋଟେ ପାର୍ସଲ ମଗେଇଥିଲି ମୋ ବାବାଙ୍କ ପାଇଁ। ଦେଖିବା କ'ଣ ଆଜି ପାର୍ସଲ ଅଛି। ପହଞ୍ଚି ଯାଇଛି ଫ୍ଲିପକାର୍ଟରୁ। ଏବେ ଆମେ ୟାକୁ ଅନବକ୍ସିଂ କରିବା। ବାବା ଅନବକ୍ସିଂ କରିବେ। ଅନବକ୍ସିଂ କର।
ହ୍ୟାଲୋ, ଗୋଟେ ପାର୍ସଲ ଆସିଛି ଆଉ ଆଜି ଆମେ ୟାକୁ ଖୋଲୁଛୁ, ଅନବକ୍ସିଂ କରୁଛୁ। ଆଶା କରୁଛି ଆପଣମାନେ ୟାକୁ ଲାଇକ୍ କରିବେ।
ଏଇଟା ମୁଁ ଆକ୍ଚୁଆଲି ବାବା ପାଇଁ ଗୋଟେ ହ୍ୱାଇଟ୍ ବୋର୍ଡ ମଗେଇଥିଲି, ଫ୍ଲିପକାର୍ଟରୁ ମଗେଇଥିଲି। ଏଇଟା 1350 ଟଙ୍କା ରେଟ୍ ଆସିଲା। 1350 ଟଙ୍କା ଆକ୍ଚୁଆଲି ଏଇଟା ମାର୍କେଟ ଅନୁସାରେ ବହୁତ କମ୍ ରେଟ୍। ମାର୍କେଟରେ ଆମର ଏହାର ରେଟ୍ ପଚାରିଥିଲୁ ଯେତେବେଳେ ବନେଇବା ପାଇଁ, ସେ 1500 ଟଙ୍କା ପାଖାପାଖି ଆସିଥିଲା। କିନ୍ତୁ ଏଇଟା ହେଉଛି 2 ଇନ୍ 1। ଏପଟେ ହ୍ୱାଇଟ୍ ବୋର୍ଡ, ମାର୍କରେ ଆପଣ ଲେଖିପାରିବେ, ଆଉ ଏପଟେ ହେଉଛି ବ୍ଲାକ୍ ବୋର୍ଡ, ଚକଟିରେ ଲେଖିପାରିବେ। ତ ଆକ୍ଚୁଆଲି କଥା କ'ଣ ନା, ବାବାଙ୍କର ଅଛି ୟୁଟ୍ୟୁବ ଚ୍ୟାନେଲ ଦିଟା ପିଲାମାନଙ୍କ ପଢିବା ପାଇଁ, ଦଶମ ଶ୍ରେଣୀ ନବମ ଶ୍ରେଣୀ ମାନଙ୍କ ପାଇଁ। ବାବା ଟିଚର ଅଛନ୍ତି। ସାହିତ୍ୟ ପାଦପ ନାଁରେ ଗୋଟେ ଓଡ଼ିଆ educational channel, English study circle ନାଁରେ ଗୋଟେ ଇଂଲିଶ ଏଜୁକେସନାଲ ଚ୍ୟାନେଲ।
ଡିଅର ଫ୍ରେଣ୍ଡସ୍, ଯଦି ଆଜି ଏ ଅନବକ୍ସିଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ବହୁ ପରିମାଣରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏହା ସହିତ ଆମର ଏ ଚ୍ୟାନେଲକୁ ମଧ୍ୟ କେବେ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। ଡିଅର ଫ୍ରେଣ୍ଡସ୍, ଏ ସାହିତ୍ୟ ପାଦପ ଚ୍ୟାନେଲ ମୋର, ଏଇଟା ହେଉଛି ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀର ସାହିତ୍ୟ ପଢ଼ିବା ପାଇଁ ଏବଂ English study circle channel English ପଢ଼ିବା ପାଇଁ। ତେଣୁ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କଲେ ଆପଣଙ୍କର ଯେଉଁ ପିଲାମାନେ ସ୍ନେହ ସମ୍ପର୍କୀୟ ବା ନିଜର ପିଲାମାନେ ପଢ଼ୁଥିବେ ଦଶମ ଶ୍ରେଣୀ, ନବମ ଶ୍ରେଣୀରେ, ସେମାନେ ଉପକୃତ ହୋଇପାରିବେ। ତେଣୁ ମୋର ଅନୁରୋଧ, ଆପଣମାନେ ନିଶ୍ଚିତ ଏ ସାହିତ୍ୟ ଚ୍ୟାନେଲକୁ ଏବଂ ଇଂଲିଶ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।
ଦେଖିଲେ ତ ଆପଣମାନେ, ଏଇଟା ଥିଲା ଆମର ଅନବକ୍ସିଂ। ଯଦି ଆପଣଙ୍କୁ ଅନବକ୍ସିଂ ଭଲ ଲାଗିଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଏଇ ଭିଡ଼ିଓଟିକୁ ବି ଲାଇକ୍ କରିବେ। ତା ସହିତ ଯେଉଁ ଚ୍ୟାନେଲ ଦୁଇଟା ବାବା ଦେଖେଇଲେ, ସାହିତ୍ୟ ପାଦପ ଏବଂ ଇଂଲିଶ ଷ୍ଟଡି ସର୍କଲ୍, ତାକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ପିଲାମାନେ ହେଲା କି ଆପଣମାନଙ୍କ ଭାଇ ଭଉଣୀ ହେଲା, ଯିଏ ବି ନବମ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ଯେଉଁମାନେ ଆପଣଙ୍କର ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯେମିତିକି ସେମାନେ ନିଶ୍ଚୟ ଉପକୃତ ହୋଇପାରିବେ। କି ସବୁବେଳେ ଲକଡାଉନ୍ ଚାଲିଥିବ, ସବୁବେଳେ ଏଭଳିଆ ମାର୍କ ମିଳୁଥିବ, କେବେ ନା କେବେ ଲକଡାଉନ୍ ଫିଟିବ ଏବଂ ଭଲରେ ପାଠ ପଢ଼ା ହେବ। ସେତେବେଳେ ଭିଡ଼ିଓ ସମସ୍ତଙ୍କୁ ହେଲ୍ପ କରିବ। ତେଣୁ ଯେଉଁ ଦୁଇଟା ଚ୍ୟାନେଲ୍, ସାହିତ୍ୟ ପାଦପ ଏବଂ ଇଂଲିଶ ଷ୍ଟଡି ସର୍କଲ୍, ତାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ କେବେ ବି MCL ବ୍ଲଗିଂକୁ ଭୁଲିବେନି। ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆଣିକି ଆସିବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।